ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅରିଶଲ ଗ୍ରାମ ପଞ୍ଚାୟତ ସରକାରୀ ଧାନ କ୍ରୟ କେନ୍ଦ୍ରରେ ଶୁଭ ଉଦ୍ଘାଟନ ହୋଇଯାଇଛି ଧାନ ମଣ୍ଡି ଓ ଧାନ କ୍ରୟ ପ୍ରକ୍ରିୟା। ନୋଡାଲ ମଣ୍ଡି ଅଧିକାରୀ ବ୍ରଜକିଶୋର ବେହେରାଙ୍କ ଉପସ୍ଥିତିରେ ଏହି ମଣ୍ଡିକୁ ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ପଟ୍ଟନାୟକ, ସରପଞ୍ଚ ଲକ୍ଷ୍ମୀପ୍ରିୟା ପ୍ରଧାନ, ସମିତି ସଭ୍ୟା ଗୀତାଞ୍ଜଳି ପ୍ରଧାନ ଓ ସମବାୟ ସମିତି ସଭାପତି ବିପନ୍ନ କୁମାର ପଟ୍ଟନାୟକ। ଏହି ମଣ୍ଡିର ଶୁଭ ଉଦ୍ଘାଟନ ଅବସରରେ ଚାଷୀଙ୍କଠୁ ସମୁଦାୟ 490 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା ବେଳେ ଧାନର ମୂଲ୍ୟ ରଖାଯାଇଥିଲା 2300 ଟଙ୍କା ଓ ବୋନସର ମୂଲ୍ୟ 800 ଟଙ୍କାକୁ ମିଶାଇ ସମୁଦାୟ 3100 ଟଙ୍କା। ତେବେ ଏହି ମଣ୍ଡିରେ ସମସ୍ତ ଚାଷୀ ଶାନ୍ତି ଶୃଙ୍ଖଳା ସହିତ ଧାନ ଦେଇ ଘରକୁ ଯାଇଥିବା ଦେଖିବାକୁ ମିଳିଥିଲା।
ସାର୍, ଆଜି ଯେଉଁ ଧାନ ମଣ୍ଡି ଉଦ୍ଘାଟନ ହେଲା, କେଉଁ କେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି ଆଉ କେତେ ଧାନ କ୍ରୟ କିଣା ଯାଇଛି ଏଠି?
ଆଜି ଯେଉଁ ଅରିଶଲ ସୋସାଇଟିର ଧାନ କିଣା ହେଉଛି, ଏଠି ଦୁଲଣା ମିଲ୍କି ରାଇସ୍ ମିଲ୍କି ଦିଆହେଇଛି, ପ୍ଲସ୍ ଗୋପାଳଜୀ ମିଲ୍କି ଦିଆହେଇଛି। ଏଠି ଆଜି 490 କୁଇଣ୍ଟାଲ ଧାନ ବର୍ତ୍ତମାନ ଥୁଆ ହେଇଛି ଉଠିବା ପାଇଁକା। ଏଠି ଆମର ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ଅଛନ୍ତି, ବର୍ତ୍ତମାନ ନୋମିନି ଅଛନ୍ତି, ଏକ୍ସ ସରପଞ୍ଚ ଅଛନ୍ତି ରତ୍ନାକର ପ୍ରଧାନ, ସେ ସୋସାଇଟିର ଆଗରୁ ପ୍ରେସିଡେଣ୍ଟ ଥିଲେ। ଆଉ କେମିତି ସୁରୁଖୁରୁରେ ଧାନ ଚାଷୀଙ୍କର ଯିବ, ସେଇଟା ହେଲା ଆମର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଏଠି ବିଶୃଙ୍ଖଳା ହେଇନି। ଆମେ ମିଲରକୁ ମୁଁ ଅନୁରୋଧ କରୁଛୁ କିନ୍ତୁ ଚାଷୀକି ସୁରୁଖୁରୁରେ ଧାନ ନେଇ ତାଙ୍କ ପଇସା ପାଇବେ। ଆଉ ଏହା ହେଲା ମୋର ଆଜିର।
ଧାନର ମୂଲ୍ୟ ଆଜ୍ଞା କ'ଣ ରହିଛି?
ଧାନର ମୂଲ୍ୟ ରହିଛି 2320 ଟଙ୍କା ଏଫ୍କୁ ମାନ ଧାନ ଗ୍ରେଡ଼୍ ଏଫ୍କୁ, ଆଉ 2300 ଟଙ୍କା, ତାପରେ ବୋନସ୍ 800 ଟଙ୍କା ହେଲେ ଏମିତି ହେଇକିରି ଆପଣଙ୍କର 3100 ଟଙ୍କା ଧାନ ରହୁଛି।
କ'ଣ ସାର୍ ଆଜିର କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଏହା ଯେ ଆଜି ପ୍ରଥମ କରି ଫାଷ୍ଟ ଅରିଶଲ ପଞ୍ଚାୟତ ଅରିଶଲ ସିଏସ୍ସିର ଆଜି ମଣ୍ଡି ଉଦ୍ଘାଟନ ହେଲା ଏବଂ ଧାନ ମିଲରମାନଙ୍କୁ ଦିଆ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଯେହେତୁ ଏଠି ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଚାଷୀ ମୋର କମିଟିର ମେମ୍ବରମାନେ ଏବଂ ମୁଁ ବ୍ରଜକିଶୋର ବେହେରା, ନୋଡ଼ାଲ ଅଫିସର ଅରିଶଲ ସିଏସ୍ସିର, ଏବଂ ମୋ ପ୍ରେସିଡେଣ୍ଟ ମୋ ବାମ ସାଇଡ଼ରେ ଛିଡ଼ା ହେଇଥିବା ଭାଇକି ମୁଁ କହିବି, ମୋ କମିଟିରେ ଯେତେ ଜଣ ଅଛନ୍ତି ଏଠାରେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସୂଚନା ମିଡିଆ।